ମହାଶିବରାତ୍ରି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ବେଢ଼ା ପାଖରେ ବସିକି ଦୀପ ଜାଳିବା ପାଇଁ ଅନେକ ଇଚ୍ଛା କରୁଛନ୍ତି, କିନ୍ତୁ ଅନେକ ପାଖରେ ସୁବିଧା ହେଇପାରୁନି, ଅନେକ ଯାଇପାରୁନାହାନ୍ତି। ଆଉ ଏଇ ସମୟରେ କିଛି ଭିଆଇପି ପାସ୍ ବିକ୍ରି କରାଯାଉଛି। ଆମେ ଅଛୁ ଦକ୍ଷିଣ ଦ୍ୱାର ପାଖରେ, ଆଉ ଦକ୍ଷିଣ ଦ୍ୱାର ପାଖରେ ଭିଡ଼ ଲାଗିଛି ଭକ୍ତଙ୍କର। ଅନ୍ୟପଟେ ଏଠି ବିକ୍ରି ହେଉଛି କିଛି ପାସ୍। ଇଏ ପାସ୍ ସେ ସେବାୟତ ମାନଙ୍କୁ ଦିଆହେଇଥିବ, ସେବାୟତ ମାନେ ବିକ୍ରି କରୁଛନ୍ତି। ଏ ପାସ୍ ବିକ୍ରି କରୁଛନ୍ତି, କିଛି କହୁଛନ୍ତି?
कर रहा था, हमको मालूम नहीं है, कोई बोल रहा है।
बोले कि कितने में बेचेंगे पास? ତ କିଛି ଲୋକମାନଙ୍କ ପାସ୍। ଭାଇ, କେତେ ଟଙ୍କାରେ କିଣିଲେ ପାସ୍?
ପାସ୍ ଥିଲା ଆମର ଆଗରୁ ବା।
ଏବେ ଯୋଉଟା ଆପଣ କିଣିଲେ କେତେ ଟଙ୍କା? 250 ଟଙ୍କା ନା 300 ଟଙ୍କା?
ନାଇଁ, ପାସ୍ କିଣା ହେଇନି, ଆଗରୁ ଥିଲା ନା।
କିଛି ଲୋକ ପାସ୍ କିଣିକି ବି କହୁଛନ୍ତି କି ଆମ ପାଖରେ ପାସ୍ ଥିଲା। ଆମେ ଚିତ୍ର ଦେଖାଉଛୁ, ଯୋଉମାନେ ବି ଛିଡ଼ା ହେଇଛନ୍ତି ସମସ୍ତଙ୍କ ହାତରେ ପାସ୍ ରହିଛି, ଆଉ ସମସ୍ତେ ଲୋକଙ୍କୁ କହୁଛନ୍ତି କିଣିବା ପାଇଁ, ଆଉ ଲୋକମାନେ ଏଠି କିଣୁଛନ୍ତି। 300, 500 ଭିନ୍ନ ଭିନ୍ନ ଟଙ୍କାରେ ଏଠି ବିକ୍ରି କରାଯାଉଛି। ଆଉ ଇଏ ପାସ୍କୁ ମଧ୍ୟ କିଛି ଲୋକ କିଣୁଛନ୍ତି, ଭିତରକୁ ଯାଉଛନ୍ତି। ଏଠି ପ୍ରଶାସନର କାହାର ନଜର ନାହିଁ କି ଏଇ ଜାଗାରେ ପାସ୍ ବି ବିକ୍ରି ହେଉଛି। ଇଏ ପାସ୍ କିଏ ଦେଇଥିଲା, କାହାକୁ ମିଳିଥିଲା, ଆଉ କିଏ ଯିବା ପାଇଁ ଯୋଗ୍ୟ, ଆଉ କିଏ ଯାଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଆପଣ ଦେଖୁଥିବେ କି ଭିତରକୁ ଲୋକଙ୍କୁ ଯିବା ପାଇଁ ମଧ୍ୟ ଦିଆଯାଉ ନାହିଁ କି ଆଉ କାହାକୁ ଭିତରକୁ ଦିଆଯିବ ନାହିଁ, ଭିତରକୁ ଯାଇପାରିବେନି। ସେଇ ସମୟରେ ମଧ୍ୟ କିଛି ଲୋକ ପାସ୍ ବିକ୍ରି କରୁଛନ୍ତି, ଆଉ କିଛି ଲୋକ ପାସ୍ କିଣିକି ଭିତରକୁ ଯାଉଛନ୍ତି। ଏଠି ମୂଲଚାଲ ଚାଲିଛି କି କେତେ ଟଙ୍କାରେ ମିଳିପାରିବ, କେତେ ଟଙ୍କାରେ ପାସ୍ ମିଳିପାରିବ, କେତେ ଟଙ୍କାରେ ବିକ୍ରି ହେବ। ଏ ମୂଲଚାଲର ପରିସ୍ଥିତି ଆପଣ ଦେଖୁଛନ୍ତି କି ଅନେକ ଲୋକ ଯେଉଁମାନେ ଅଛନ୍ତି, ଏମାନଙ୍କୁ ପାସ୍ ମିଳିନଥିଲା, କିନ୍ତୁ ଏମାନେ ଏଇଠୁ ପାସ୍ କିଣିଛନ୍ତି। କିଏ 500 ଟଙ୍କାରେ, କିଏ 1000 ଟଙ୍କାରେ, କିଏ 300 ଟଙ୍କାରେ ଏଠି ଲୋକମାନେ ସବୁ ପାସ୍ କିଣିଛନ୍ତି। ଯେ ପଇସା ଦେଇପାରୁଛି ସେ ପାସ୍ କିଣିକି ନେଉଛି, ଯାହା ପାଖରେ ପଇସା ନାହିଁ ସିଏ ଅପେକ୍ଷା କରୁଛି କି ହୁଏତ ଆଉ କିଛି ରିହାତି ଦରରେ ମଧ୍ୟ ମିଳିଯିବ, ରିହାତିରେ ମିଳିଯିବ, ସେ ଅପେକ୍ଷାରେ ମଧ୍ୟ ଅଛନ୍ତି। କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ କି କିଛି ପାସ୍ ବିକ୍ରି ଚାଲିଛି। ଭାଇ, କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ପାସ୍ ଆଜ୍ଞା ବିକ୍ରି ହଉନି, ଘର ଲୋକଙ୍କ ପାଇଁ ମୁଁ ମୋର ରଖିଛି।
ଆପଣ ମୂଲଚାଲ କରୁଥିଲେ, ଆମେ ଦେଖିଲୁ।
ହଁ।
ମୂଲଚାଲ ଚାଲିଥିଲା।
ସେଇଠି ମୋ ବାବା ଠିଆ ହେଇଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି।
ଇଏ ଏଭଳି ସମାନ କଥା ସମସ୍ତେ କହୁଛନ୍ତି କି ଆମେ ବିକ୍ରି କରୁନଥିଲୁ, କିନ୍ତୁ ପାସ୍ ବିକ୍ରି ଚାଲିଛି, ଲୋକ ପାସ୍ ମଧ୍ୟ କିଣୁଛନ୍ତି, ପାସ୍ କିଣିକି ଯାଉଛନ୍ତି। ଆଜ୍ଞା, ପାସ୍ କିଣିକି ନେଇଗଲେ ପାସ୍?
ନା।
ପାସ୍ ଆପଣଙ୍କୁ ମିଳିଛି?
କିଣିନି।
ଆଚ୍ଛା, ଏଠି ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାସ୍ କିଣିକି ନେବା ପଡୁଛି। ପାସ୍ କିଣିକି କେତେ ପଡିଲା ଭାଇ? କେତେ ଟଙ୍କା ପଡିଲା ପାସ୍?
ପାସ୍ କେତେ ଟଙ୍କା ପଡ଼ିନି।
ପାସ୍ ନାଇଁ, ମୋ ପିଲାମାନେ ଭିତରେ ଅଛନ୍ତି, ମତେ ଛାଡୁନାହାନ୍ତି।
ଇଏ ସାମ୍ନାରେ ହୁଏତ କିଛି ଲୋକ କହୁନାହାନ୍ତି, କିନ୍ତୁ ମୂଲଚାଲ ଚାଲିଛି। ମୂଲଚାଲ ଭିତରେ କିଛି ଲୋକ କିଣୁଛନ୍ତି, କିଛି ଲୋକଙ୍କ ପାଖରେ କିଛି ଉତ୍ତର ନାହିଁ କି କୋଉଠୁ ନେବେ ପାସ୍, ସେ କଥା ମଧ୍ୟ କହୁଛନ୍ତି। କି ଅନେକ ଲୋକମାନେ ଯେତେବେଳେ କ୍ୟାମେରାକୁ ଦେଖି ଦଉଛନ୍ତି, କ୍ୟାମେରାକୁ ଦେଖିଲା ପରେ କହୁଛନ୍ତି କି ନାହିଁ, ଆମେ କିଣିବା ଉଦ୍ଦେଶ୍ୟରେ ଆସିନାହୁଁ, ଆମେ ଏଇଠି। ଭାଇ, କେତେ ଟଙ୍କାରେ ବିକ୍ରି ହଉଛି ପାସ୍?
ପାସ୍ ଆମେ ଏମିତି ନର୍ମାଲି ସମସ୍ତେ ବିକୁନୁ, ଆମରି ଘର ଲୋକଙ୍କ ପାଇଁ ୱେଟ୍ କରୁଛୁ, ଘର ଲୋକ ଆସିଲେ ନେଇକି ଯିବୁ।
ବିକ୍ରି କରୁଛନ୍ତି ଆମେ
ଆମେ ଜାଣିନୁ, ଆମେ ତ ମୁଁ ଗୋଟିଏ ରଖିଛି, ମୋ ଘର ଲୋକ ଆସିଲେ ନେଇକି ଯିବେ ଆଜ୍ଞା। ସେମିତି କିଛି ମୁଁ ଜାଣିନି ଆକ୍ଚୁଆଲି। ଆମ ସେବାୟତ ହିସାବରେ ତ ଆମେ ବିକ୍ରି କରୁନୁ କେହି, ଆମ ଇଏ ହିସାବରେ।
କିଛି ସେବାୟତ ବିକ୍ରି କରୁଛନ୍ତି?
ହଁ, ଆମେ ହେଇତ ସେଇଟା ବି ଜାଣିନୁ, ଆମେ ତ ଘର ପାଇଁ ୱେଟ୍ କରୁଛୁ।
ସାମ୍ନାରେ ଦେଖିଲୁ କିଛି ଲୋକ ମୂଲଚାଲ କରୁଥିଲେ 500 ଟଙ୍କା।
ସିଏ ଆମେ ଦେଖିଲେ କିଛି କହିବୁନି, ବଡ ହେବେ ଆମଠାରୁ, ଆମେ ସାନ, ଆମେ କିଛି କହିବୁ।
ବିକ୍ରି ହଉଛି?
ମେ ବି ହେଇପାରେ, ମେ ବି ନ ହେଇପାରେ, ଆମେ ସିଓର ନାଇଁ, କହିବା ପାଇଁ ନାଇଁ, ସିଓର।
କହିବା ପାଇଁ ଚାହୁଁନାହାନ୍ତି? କହିବା ପାଇଁ ଚାହୁଁନାହାନ୍ତି କି ବିକ୍ରି ବି ହଉଛି। ଏଇଠି ଯୋଉ ଧାଡି ଆପଣ ଦେଖୁଛନ୍ତି, ୟା ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ ଭିତରୁ ଯିବା ପାଇଁ ଚାହୁଁଛନ୍ତି। ସେଇ ସମୟରେ ଏଇଠି ପାସ୍ ବିକ୍ରି କରାଯାଉଛି। ପାସ୍ ଯୋଉମାନେ ପାସ୍ ପାଇଥିଲେ, ଆପଣମାନେ ପାସ୍ କୋଉଠୁ ଆଣିଲେ?
ଏଇଟା ଆମ ବାବାଙ୍କର।
କିଣିନାହାନ୍ତି ଆପଣ? ଆଚ୍ଛା। କିନ୍ତୁ ୟାର ଭିତରେ ଆମେ କିଛି ଦୃଶ୍ୟ ଦେଖୁଛୁ, କିଛି ଲୋକ ଅଛନ୍ତି ଅପେକ୍ଷା କରୁଛନ୍ତି ଭିତରକୁ ଯିବା ପାଇଁ, କିନ୍ତୁ ଯାଇପାରିନାହାନ୍ତି। ଆଉ କ୍ୟାମେରା ଦେଖିକି କିଛି ଯୋଉମାନେ ପାସ୍ ବିକ୍ରି କରୁଥିଲେ ସେମାନେ ଦୂରକୁ ଦୂରକୁ ପଳଉଛନ୍ତି। ଆଜ୍ଞା, ପାସ୍ ବିକ୍ରି ହଉଛି ଏଠି?
କହିପାରିବିନି।
କିଛି ଲୋକଙ୍କ ପାଖରେ ସେ ଖବର ବି ନାହିଁ, ଆଉ କିଛି ଲୋକ କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ କ୍ୟାମେରା ସାମ୍ନାରେ, କ୍ୟାମେରାରେ କଏଦ ହେଇଛି ଏମିତି ଅନେକ ଦୃଶ୍ୟ, ଯାହା ଏଇଠି ମୂଲ୍ୟ ଚାଲ ଚାଲିଥିଲା।
କିଣା ବିକା ଚାଲିଥିଲା। ତ କଥାଟି ଆସୁଛି କି ପାସ୍ ଆସିଲା କେଉଁଠୁ, କିଏ ଦେଲା ପାସ୍? ଆଉ ଏଇ ନିର୍ଦ୍ଦିଷ୍ଟ ଲୋକଙ୍କୁ ପାସ୍ ଦିଆଗଲା, ସେମାନେ ପାସ୍ ଠିକ ଭାବରେ ଲୋକଙ୍କୁ ଦେଇଛନ୍ତି କି ନାହିଁ, ନା ପାସ୍ରେ ଜାଲିଆତି ହେଇଛି, ପାସ୍ରେ କିଏ କାହାକୁ ବିକ୍ରି କରୁଛି? କଥାଟି ଆସୁଛି ଏବେ ମନ ଇଚ୍ଛା, ସମସ୍ତଙ୍କର ଇଚ୍ଛା ଭିତରକୁ ଯିବେ, ସମସ୍ତ ଇଚ୍ଛା କି ଭିତରକୁ ଯାଇକି ବେଢ଼ା ଭିତରକୁ ଯାଇକି ସମସ୍ତେ ଟିକେ ଦର୍ଶନ କରିବେ, ଭିତରେ ସମୟ ବିତେଇବେ। କିନ୍ତୁ ପରିସ୍ଥିତି ଏମିତି କି ଅନେକଙ୍କ ପାଖରେ ପାସ୍ ନାହିଁ ଆଉ ପାସ୍ ଏଠୁ କିଣୁଛନ୍ତି। ଏଠି ଖୋଲା ବଜାରରେ ଯେମିତି କିଛି ଜିନିଷ ବିକ୍ରି ହୁଏ, କିଛି ମୂଲଚାଲ ଚାଲେ, ଠିକ୍ ସେଭଳି ଭାବରେ ଏଠି ପାସ୍ କିଣା ବିକା ଚାଲିଛି। ତ ଅନେକ ଲୋକ ଅଛନ୍ତି ଯେଉଁମାନେ ସେବାୟତ, ଯେଉଁମାନଙ୍କ ପାଖରେ ନିଜସ୍ୱ ପାସ୍ ଅଛି, ସେମାନେ ନିଜସ୍ୱ ପାସ୍ ବା ଭିଆଇପି ପାସ୍ ଧରିକି ଆସିଛନ୍ତି। କିନ୍ତୁ ଏମିତି ଅନେକ ଅଛନ୍ତି ଯାହା ପାଖରେ ନିଜସ୍ୱ ପାସ୍ ନାହିଁ, କିନ୍ତୁ ଏଠୁ ପାସ୍ କିଣୁଛନ୍ତି। ଭିଡ଼ ଲାଗି ରହିଛି। ଏ ଭିଡ଼ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଆପଣ ସେବାୟତ ଅଛନ୍ତି?
ନାଇଁ, ସେବାୟତ ନାହିଁ, ମୁଁ ବି ଜଣେ ଭକ୍ତ। ମୁଁ ଆସିଥିଲି, ଆକ୍ଚୁଆଲି ପାସ୍ ମିଳିଥିଲା, ବଟ୍ ଏବେ ଏଣ୍ଟ୍ରି ଦେଉନାହାନ୍ତି।
କିଛି ଲୋକ ପାସ୍ କିଣା ବିକା ବି ଚାଲିଛି, ଏଠି ବିକ୍ରି ହେଉଛି ପାସ୍।
ମୁଁ ତ ସେଇଟା କହିପାରିବିନି, ବଟ୍ ମୋତେ ବି ପାସ୍ ମିଳିଛି। ବଟ୍ ମୁଁ ସେ ପାସ୍କୁ ଦେଖେଇଲେ ବି କହୁଛନ୍ତି ଟାଇମିଂ ଦେଇକି ବି ବର୍ତ୍ତମାନ କହୁଛନ୍ତି ଭିତରେ ଭିଡ଼ ଅଛି, ଯାଇ ହେବନି। ତ ଛୋଟ ପିଲାଟା, ତାର ବି ବହୁତ ଇଣ୍ଟରେଷ୍ଟ ଅଛି ଯିବା ପାଇଁ, ବଟ୍ ଯାଇପାରୁନୁ, କ'ଣ କରିବା? ଠିକ୍ ଅଛି।
ଆପଣ ସାଙ୍ଗ ଦେଇଥିଲେ ପାସ୍?
ହଁ, ମୋ ସାଙ୍ଗ ଦେଇଥିଲେ। ମୁଁ ଫାୟାର ଡିପାର୍ଟମେଣ୍ଟରେ ବି ଅଛି।
କିଛି ପାସ୍ କିଛି ଲୋକଙ୍କୁ ମିଳିଛି, କିଛି ଲୋକ କୌଣସି ଚାକିରି କରୁଛନ୍ତି ସେ ଅନୁଷ୍ଠାନକୁ ମଧ୍ୟ କିଛି ପାସ୍ ମିଳିଛି, ଆଉ କିଛି ଲୋକମାନେ ଏଇଠି ହିଁ କିଣିଛନ୍ତି। ଆମ କ୍ୟାମେରାରେ କଏଦ ହେଇଛି ସେ ଚିତ୍ର କି କିଭଳି ଭାବରେ ମୂଲଚାଲ ଚାଲିଛି, କିଭଳି ଭାବରେ ଏଠି କିଣା ବିକା ହେଉଛି ପାସ୍ର, ତାର ଚିତ୍ର ଦେଖେଇଛୁ ଆମେ। ଆଉ ସେ ସବୁ ଚିତ୍ର କଏଦ ହେଇଛି କନକ ନ୍ୟୁଜ୍ର ଏ କ୍ୟାମେରାରେ କି କିଭଳି ଭାବରେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ପାସ୍ କିଣିବାକୁ ପଡ଼ିବ। କିଛି ଲୋକଙ୍କୁ ପାସ୍ ମିଳିଛି, ଆଉ କିଛି ଲୋକ ଯେଉଁମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି ଯାଇପାରୁନାହାନ୍ତି, ସେମାନେ ଏଠୁ ପାସ୍ କିଣୁଛନ୍ତି। କିଏ 250, କିଏ 300, କିଏ 500, ଏମିତି ଟଙ୍କା ଦେଇକି ଏଠୁ ପାସ୍ କିଣୁଛନ୍ତି, ତାପରେ ଭିତରକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।